ଅଙ୍ଗେ ନିଭାଇଥିବା ଅନୁଭୂତି ହିଁ ସଫଳ ସାହିତ୍ୟ ପାଇଁ ପଥ ତିଆରି କରେ। ବ୍ୟକ୍ତିଗତ ଜୀବନରେ ଅଙ୍ଗେ ନିଭା ଘଟଣା ସଫଳ ସାହିତ୍ୟ ସୃଷ୍ଟି ପାଇଁ ପଥ ତିଆରି କରିଥାଏ ବୋଲି ଓଡ଼ିଶାର ଅନେକ ଲବ୍ଧପ୍ରତିଷ୍ଠ ସାହିତ୍ୟିକମାନେ ପରାଗ ସାହିତ୍ୟ ସଂସଦର 40ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି। ଆଳି ବ୍ଲକ ଅନ୍ତର୍ଗତ ମେଣ୍ଡପୁର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ରବିବାର ଦିନ ପରାଗ ସାହିତ୍ୟ ସଂସଦର 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରାଗ ସାହିତ୍ୟ ସଂସଦର ସଭାପତି ରମେଶ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡକ୍ଟର ଶତ୍ରୁଘ୍ନ ପାଣ୍ଡବ କହିଲେ, ଜଣେ ପ୍ରକୃତ ସାହିତ୍ୟିକଟିଏ ଜଣେ ନୀରବ ସାଧକ। ତା ସାହିତ୍ୟ ସାଧନାର ସିଦ୍ଧି ହିଁ ପ୍ରକୃତ ସାହିତ୍ୟ। ସେହିମାନଙ୍କ ସାଧନାର ଫଳ ହିଁ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି। ମୁଖ୍ୟବକ୍ତା ଭାବରେ ବିଶିଷ୍ଟ ଗାଳ୍ପିକ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର ଯୋଗଦାନ ଦେଇ କହିଥିଲେ ଯେ ନୀରବର ଅନୁଭବ ହିଁ ସଫଳ ସାହିତ୍ୟ। ଏହା ମାନବିକ ମୂଲ୍ୟବୋଧ ବୃଦ୍ଧି କରିଥାଏ। ଏହା ଉନ୍ନତ ଜୀବନର ମାର୍ଗ ଦେଖାଇଥାଏ। ସାହିତ୍ୟ ଲେଖକ ଓ ପାଠକମାନଙ୍କ ମଧ୍ୟରେ ବନ୍ଧନ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଗାଳ୍ପିକ କ୍ଷୀରୋଦ ଦାସ ଗ୍ରାମାଞ୍ଚଳରେ ପ୍ରକାଶ ପାଉଥିବା ପତ୍ରିକାଗୁଡ଼ିକର ମାନ ଉଚ୍ଚକୋଟୀର ଏବଂ ସେମାନଙ୍କର ଅବଦାନ ପ୍ରକୃତରେ ପ୍ରଶଂସନୀୟ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଲେଖନୀ ଚାଳନା କରୁଥିବା ଔପନ୍ୟାସିକ ସୁନୀଲ ମିଶ୍ର ମୈତ୍ରେୟ, କବି ପିନାକୀ ମିଶ୍ର, ଗୀତିକାର ବାବାଜୀ ଚରଣ ଜେନା, ଗାଳ୍ପିକ ଅନିଲ ପାଢ଼ୀ, କବି କମଳ କୁମାର ମହାନ୍ତି, ଗାଳ୍ପିକ ଲକ୍ଷ୍ମୀଧର ନାୟକ ଆଦିଶ୍ୟ, ଅଜୟ ମହାପାତ୍ର, ପ୍ରଦୀପ ନାୟକ ପ୍ରମୁଖଙ୍କୁ ପରାଗ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦ୍ର ସମବାୟ ବ୍ୟାଙ୍କ ଆଳି ଶାଖା ପ୍ରବନ୍ଧକ ଜଗନ୍ନାଥ ତ୍ରିପାଠୀ ଏହାକୁ ଉଦ୍ଘାଟନ କରିଥିଲେ ଓ କବି ନୀଳାଦ୍ରିଭୂଷଣ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଆଳି ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଆସିଥିବା କବିମାନଙ୍କର କବିତାଗୁଡ଼ିକ କବି ଶୈଳେନ୍ଦ୍ରନାଥ ଦାସ ଓ ଅକ୍ଷୟ ପଣ୍ଡା ସଂଯୋଜନା କରିଥିଲେ। ପରାଗର ସମ୍ପାଦକ ବନମାଳୀ ସେନାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପରାଗର ରଜ ବିଶେଷାଙ୍କକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଆଳିରୁ ପ୍ରତିନିଧି ବସନ୍ତ କୁମାର ସେନଙ୍କ ରିପୋର୍ଟ, ଆମହକନ୍ୟୁଜ।